ପୋଲିସ ମହାନିର୍ଦ୍ଦେଶକ ସୁନୀଲ ବଂଶଲ ଦିନିକିଆ ନୂଆପଡା ଜିଲ୍ଲା ଗସ୍ତରେ ପ୍ରଥମେ ନୂଆପଡା ପୋଲିସ କାର୍ଯ୍ୟାଳୟଠାରେ ନବନିର୍ମିତ Police Intelligence of Operation building ଗୃହକୁ ଉଦ୍ଘାଟନ କରିଥିଲେ। ନୂଆପଡା ବେରେଇ କାର୍ଯ୍ୟାଳୟଠାରେ ମାଓବାଦୀ କାର୍ଯ୍ୟକଳାପ ଉପରେ ଏକ ସମୀକ୍ଷା ବୈଠକ କରି ପରିସ୍ଥିତି ଉପରେ ପୋଲିସ କର୍ମଚାରୀଙ୍କୁ ପଚାରି ବୁଝିଥିଲେ। ଏହି ସମୀକ୍ଷା ବୈଠକରେ director of intelligence Sanjeev Panda, ADG R K Sharma, IG of police operation Amitabh Thakur, DIG Rajesh Pandit ପ୍ରମୁଖ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସାକ୍ଷାତକାରରେ ପୋଲିସ ଡିଜି ଅତିଶୀଘ୍ର ନୂଆପଡା ଓ ଛତିଶଗଡ଼ ସୀମାନ୍ତ ବୋର୍ଡରେ ଦୁଇ ରାଜ୍ୟ ପୋଲିସ ଓ ଯବାନଙ୍କ ମିଳିତ ଭାବରେ ଟାସ୍କଫୋର୍ସ ଗଠନ ହେବ ଏବଂ ମାଓବାଦୀମାନଙ୍କୁ ମୁକାବିଲା କରାଯିବ ବୋଲି କହିଥିଲେ। ଏହା ବ୍ୟତୀତ ମାଓ ପ୍ରଭାବିତ ଅଞ୍ଚଳରେ ବିକାଶ ହୋଇଥିବା କହିଥିଲେ। ପରିଶେଷରେ ପୋଲିସ ଡିଜି ସୁନୀଲ ବଂଶଲ ମାଓବାଦୀମାନଙ୍କୁ ହିଂସା ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଅନୁରୋଧ କରିଥିଲେ।
ଏଇଟା ଆମର ଯୋଉ ବର୍ଡର ଡିଷ୍ଟ୍ରିକ୍ଟ ଅଛି और ବର୍ଡର ହେଇକରି ଏଟା ବହୁତ ବଡ଼ ଇଣ୍ଟରଷ୍ଟେଟ୍ ବାଉଣ୍ଡ୍ରି ଏଠି ରହୁଛି, ଆମର ନେବରିଂ ଷ୍ଟେଟ୍ ଯୋଉ ଛତିଶଗଡ଼ ଅଛି ତା ସାଙ୍ଗେ ମିଶିକରି। ତେଣୁ because of interstate boundary ଯେହେତୁ ରହିଛି, ବଡ଼ ବଡ଼ ଏଠି ଖବର ଆସୁଛି କି ଏଠି ନକ୍ସଲ ମୁଭମେଣ୍ଟ ଦେଖାଯାଉଛି और जो ଆମର ପାଖ ଜିଲ୍ଲା ଅଛି ଗରିଆବନ୍ଦ ଛତିଶଗଡ଼ର ଅଛି, ସେଥିରେ ମଧ୍ୟ ଯେମିତି ଟପୋଗ୍ରାଫି ଅଛି, ଜଙ୍ଗଲ ଇତ୍ୟାଦି ଅଛି, ସେଥିପାଇଁ ସେଠିକି ବି ମଧ୍ୟ ନକ୍ସଲ ଲୋକଙ୍କ ମୁଭମେଣ୍ଟ ଜଣାପଡ଼ୁଛି। କିଛି ଦିନ ତଳେ କେନ୍ଦ୍ର ସରକାର ଦ୍ୱାରା ଗୋଟେ ଚିନ୍ତନ ଶିବିର ସୁରଜକୁଣ୍ଡ ହରିୟାଣାରେ କରାଯାଇଥିଲା। ସେଠି ମୋର ଦେଖା ହେଇଥିଲା ଯୋଉ ଡିଜି ଛତିଶଗଡ଼ ଅଛନ୍ତି, ସେ ମଧ୍ୟ ଏ ଏରିଆରେ ନୂଆ କ୍ୟାମ୍ପ ପାଇଁ କଥା କହୁଥିଲେ। ଆମେ ବି ଏଠିକି ଫୋର୍ସ ରିଇନଫୋର୍ସମେଣ୍ଟ କରିବାକୁ ଯାଉଛୁ। ଏ ଡିଷ୍ଟ୍ରିକ୍ଟରେ ଜଏଣ୍ଟ ଟାସ୍କ ଫୋର୍ସ ଗୋଟେ କରାଯିବ, ସେଟା ପାଇଁ ନିଷ୍ପତ୍ତି ନିଆଯାଇଛି। ଜଏଣ୍ଟ ଟାସ୍କ ଫୋର୍ସରେ ଆମର ଓଡ଼ିଶା ପୋଲିସର ପିଲା ଥିବେ और ସିଆରପିଏଫର ଟ୍ରୁପ୍ସ ଥିବେ। ଆମର ସିଆରପିଏଫ ଆଇଜି ସାହେବ ଏଠିକି ଅଛନ୍ତି, ଆମର ଡାଇରେକ୍ଟର ଇଣ୍ଟେଲିଜେନ୍ସ ବି ଅଛନ୍ତି, ଆମର ଏଡିଜି ଏଲ୍ ଅଛନ୍ତି, ଆଇଜି ନକ୍ସଲ ଏଠି ପାଇଁ ସମସ୍ତ କଥାବାର୍ତ୍ତା କରିବା ପାଇଁ और ଏଟା ସିକ୍ୟୁରିଟି ରିଭ୍ୟୁ ପାଇଁ ଆମେ ସମସ୍ତେ ଆସିଛୁ ଏଠିକି। ଜଏଣ୍ଟ ଟାସ୍କ ଫୋର୍ସ ହେଲେ ଏଠି କି ବହୁତ ଭଲ ହେବ ଯାହା ମୁଁ ଭାବୁଛି, और କଣ୍ଟ୍ରୋଲ କରି ହେବ। ସେଥିରେ କୋବ୍ରା ଫୋର୍ସ ମଧ୍ୟ ଥିବ, ଆମର ସିଆରପିଏଫ ଫୋର୍ସ ଥିବ और ଛତିଶଗଡ଼ ପୋଲିସର ବି ସେଥିରେ କି କିଛି କମ୍ପୋନେଣ୍ଟ ଥିବ। ତାହେଲେ ଯୋଉ ଇଣ୍ଟରଷ୍ଟେଟ୍ ବାଉଣ୍ଡ୍ରି ଯୋଗୁଁ ଯୋଉ ଅସୁବିଧା ରହୁଛି କେତେବେଳେ, ସେଟା ହେଇପାରିବ ନାହିଁ। ମୋର ପୁରା ବିଶ୍ୱାସ ଅଛି କି ମୁଁ ପିଲାମାନଙ୍କ ସାଙ୍ଗେ, ଯୋଉ ଆମର ଫୋର୍ସେସ୍ ଅଛନ୍ତି ତା ସାଙ୍ଗେ କଥାବାର୍ତ୍ତା କଲି, ତାଙ୍କ ଯୋଉ ମୋରାଲ ଅଛି, ତାଙ୍କ ଯୋଉ ଫିଟନେସ୍ ଅଛି ଆଉ ତାର ଯୋଉ କର୍ତ୍ତବ୍ୟ ନିଷ୍ଠା ପାଇଁ ଯାହା ତାର ଡେଡିକେସନ ରହୁଛି, ସେଟା ଏକଦମ ଟପ୍ କ୍ଲାସ୍, ସେଟା ଏକଦମ ହାଇ କ୍ଲାସ୍ ରହୁଛି। ଯେତେବେଳେ ବି ଆମେ ଏରିଆରେ ଅପରେସନ ଆରମ୍ଭ କରୁଛୁ, ସବୁବେଳେ ଆମର ଯୋଉ ରେଜଲ୍ଟ ଅଛି ସେଟା ବହୁତ ବହୁତ ଭଲ ଭଲ ଅଛି। और ଆମର କଣ୍ଟିନ୍ୟୁଅସଲି ଆମେ ନକ୍ସଲ ଯୋଉ ଫୋର୍ସ, ନକ୍ସଲ ଯୋଉ ଟ୍ରୁପ୍ସ ଅଛନ୍ତି, ନକ୍ସଲ ଯୋଉ ଲୋକମାନେ ଅଛନ୍ତି, ତା ଉପରେ ଆମେ ପ୍ରେସର ବନାଇକି ରଖିଛୁ। और ଏଇ ଅବସରରେ ମୁଁ ତାଙ୍କୁ, ଯୋଉ ଆମର ନକ୍ସଲ ଲୋକମାନେ ଅଛନ୍ତି, ତାଙ୍କୁ ବି ଗୋଟେ ମୁଁ ଅନୁରୋଧ କରିବାକୁ ଚାହେଁ କି ସେମାନେ ହିଂସାର ଏଟା ବାଟ ଛାଡ଼ିକରି ସେମାନେ ଯଦି ଆମର ମୁଖ୍ୟ ଧାରାକୁ ଆସିବେ, ଏଟା ଖୁବ ସୁନ୍ଦର ହେବ। ଆମର ଦେଖିବାକୁ ଆସୁଛି କି ରିମୋଟ ଏରିଆ ମଧ୍ୟରେ ଭଲ ବିକାଶ ହେଇଛି ସବୁଆଡ଼େ, ସବୁ ଦିଗରେ, ଯୋଉ ଏଜୁକେସନ ଅଛି କି ଆମର ଡେଭଲପମେଣ୍ଟ ଅଛି କି।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।